ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଚଟପଟିଆ ସୁଜି ଜଳଖିଆ ଆଉ ତା ସାଙ୍ଗକୁ ନଡ଼ିଆ ଚଟଣି କରି ଦେଖେଇବି। ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଜଳଖିଆ କେତେ ଆମର ବଢ଼ିଆ ହେଇଛି। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଆରମ୍ଭ କରିବା। ସୁଜି ଜଳଖିଆ କରିବା ପାଇଁ ମୁଁ ଏଠି ଗୋଟେ ତାଟିଆ ନେଇଛି ସୁଜି। ଆପଣ ଟିକେ ସରୁ ଦାନା ସୁଜି ନେବେ, ମୋଟା ଦାନା ଥିଲେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଗୋଟେ କଂସାରେ ଅଜାଡ଼ି ଦେଉଛି। ସେଇ ତାଟିଆରେ ମୁଁ ଅଧ ତାଟିଆ ନେଉଛି ବେସନ। ସୁଜି ଆମେ ଗୋଟେ ତାଟିଆ ନେବା, ବେସନ ଅଧା ତାଟିଆ ନେବା। ଅଜାଡ଼ି ସାରିକିରି ଏବେ ମୁଁ ସେଇ ତାଟିଆରେ ଗୋଟେ ତାଟିଆ ପାଣି ଦେଇକିରି ଏବେ ଆମେ ଭଲକିରି ସୁଜିକି ବେସନକୁ ମିଶାଇ ଦେବା। ଭଲକିରି ଆପଣମାନେ ଗୋଳେଇ ଦେବେ, ଯେମିତି ବେସନ ବିଣ୍ଡା ବିଣ୍ଡା ମାନେ ନ ରହିବ। ତ ଭଲକିରି ଗୋଳେଇ ସାରିକିରି ଦେଖନ୍ତୁ, ଆମର ଭଲ ଭାବେ ମୁଁ ଗୋଳେଇ ଦେଲି। ତାପରେ ଏବେ ମୁଁ ଥାଳି ଘୋଡ଼େଇକିରି 10-15 ମିନିଟ୍ ସୁଜିକି ଆମେ ଫୁଲିବା ପାଇଁ ଦେବା ବା ବତୁରିବା ପାଇଁ ଦେବା। ତାପରେ ଏପଟେ ଆମେ ଚଟଣି କରିବା। ଚଟଣି କରିବା ପାଇଁ ମୁଁ ଏଠି ଫାଳେ ନଡ଼ିଆକୁ ତା ପଛ ଚାଞ୍ଚିକି ଚାଞ୍ଚି ଦେଇଛି, ଛୋଟ ଛୋଟ ଖଣ୍ଡ କରିଦେଇଛି। ଗୋଟେ ଦେଇଦେଉଛି ପିଆଜ, ତାପରେ ଗୋଟେ କଞ୍ଚା ଲଙ୍କା ଦେଇଦେଉଛି। କଞ୍ଚା ଲଙ୍କା ଦେଇସାରିକିରି ଏବେ ମୁଁ ସେଥିରେ 4, 5, 7, 8ଟା ଦେଇଦେଉଛି ଭୃସଙ୍ଗ ପତ୍ର। ତାପରେ ଅଳ୍ପ ଦେଇଦେବା ଆମେ ଜିରା। ଏଠି ମୁଁ ଦେଉଛି କଳା ଲୁଣ ବା ବିଟି ଲୁଣ, ଅଳ୍ପ ଦେଇଦେବା, ଭଲ ବାସ୍ନା ଆସିବ, ଟେଷ୍ଟ ବି ବଢ଼ିଆ ଲାଗିବ। ତାପରେ ଏଠି ମୁଁ ଧନିଆ ପତ୍ର ଯେଉଁ ତା ଡେମ୍ଫ କାଟିକିରି ଦେଉଛି। ଧନିଆ ପତ୍ର ଡେମ୍ଫ ଆମେ ଦେଇଦେବା। ଦେଇସାରିକିରି ଏବେ ମୁଁ ସେଥିରେ ଦେଉଛି ସ୍ୱାଦ ହିସାବରେ ଲୁଣ। କଳା ଲୁଣ ବି ଦେଇଛେ, ସେଇ ହିସାବରେ ଲୁଣ ଦେବା। ଏଠି ମୁଁ ଅଳ୍ପ ଆମ୍ବୁଲକୁ ଛୋଟ ଛୋଟ ଖଣ୍ଡ କରି କାଟିକି ତାକୁ ବତୁରେଇ ଦେଇଛି, କାରଣ ମୋ ପାଖରେ ତେନ୍ତୁଲି ନଥିଲା। ତ ଆପଣ ତେନ୍ତୁଲି ବି ଦେଇପାରିବେ, ଆମ୍ବୁଲ ବି ଦେଇପାରିବେ। ଏସବୁକୁ ଆମେ ଭଲକିରି ଚିକଣକିରି ବାଟିଦେବା ଅଳ୍ପ ଅଳ୍ପ ପାଣି ଦେଇକିରି। ଦେଖନ୍ତୁ, ଆମର ଚଟଣି ଏବେ ମୁଁ ବାଟିକି ରଖିଦେଲି। ଏବେ ମୁଁ ସେଥିରେ ଜିରା, ସୋରିଷ ତେଲ ଆଉ ଲଙ୍କା ତଡ଼କା ଲଗେଇଦେଲି। ତାପରେ ଚଟଣି ଆମର ରେଡ଼ି ହେଇଗଲା। ଏପଟରେ ଆମେ ଦେଖିବା ଆମ ଯେଉଁ ସୁଜି ବେସନ ଭଲ ଭାବେ, ଦେଖନ୍ତୁ, ସୁଜି ବଢ଼ିଆ ଭାବେ ଆମର ପୁରା ଫୁଲିଗଲାଣି, ପାଣି ପୁରା ଟାଣି ମାନେ ଶୁଖିଯାଇଛି। ଏବେ ମୁଁ ସେଥିରେ ଦେଇଦେଉଛି ବଡ଼ ସାଇଜ୍ 2ଟା ପିଆଜ କାଟିଥିଲି, ଛୋଟ ଛୋଟ ଖଣ୍ଡ ଦେଇଛି। ପିଆଜ ଭାଗ ଟିକେ ଅଧିକା ଦେବା। ତାପରେ ବଡ଼ ଖଣ୍ଡେ ଅଦା, ତାକୁ କଦୁକସ କରିଛି, ତାକୁ ଦେଇଦେଉଛି। ଗୋଟେ କଞ୍ଚା ଲଙ୍କା ଦେଇଦେଉଛି। ରାଗ ଆପଣଙ୍କ ହିସାବରେ କମ୍ ବେଶୀ କରିବେ। ତାପରେ ଏଥିରେ ମୁଁ 2ଟା ଟମାଟର ଛୋଟ ଛୋଟ ଖଣ୍ଡ କରିଥିଲି, କାଟିଥିଲି, ତାକୁ ଦେଇଦେଉଛି। ଏଠି ମୁଁ ଯୋଡ଼ାଏ ବଡ଼ ସାଇଜ୍ ଆଳୁ, ତାକୁ କଦୁକସ କରିଦେଇଥିଲି, ତାକୁ ଦେଇଦେଉଛି। ଏଇଟା ସିଝା ଆଳୁଟା ସିଝେଇକି ତାକୁ କଦୁକସ କରି ଦେଉଛି। କିଛି ଧନିଆ ପତ୍ର ଦେଇଦେବା। ଦେଇକିରି ଏସବୁକୁ ଆମେ ଭଲକିରି ଗୋଳେଇ ଦେବା। ତାପରେ ଏଇଟା ପୁରା ଶୁଖିଲିଆ ଲାଗୁଛି, ତ ସେଥିପାଇଁ ଆମେ ଆଉ ଅଳ୍ପ ପାଣି ଦେବା। ପାଣି ଦେଇକିରି ଆମେ ଏସବୁକୁ ଭଲକି ଟମାଟର, ଆଳୁ, ଏଇଟା ମୁଁ ସିଝା ଆଳୁ ନେଇଛି ଆ ଦେହରେ। ତାପରେ ଦେଖନ୍ତୁ, ବଢ଼ିଆ ଭାବେ ଆମର ଫେଣ୍ଟି ହେଇଗଲା ଏସବୁ। ଏବେ ମୁଁ ସେଥିରେ ଦେଇଦେଉଛି ଅଳ୍ପ ହଳଦୀ ପାଉଡ଼ର। ତାପରେ ଦେଉଛି ମୁଁ ଭଜା ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ପ୍ୟାକେଟ୍ ଲଙ୍କା ଗୁଣ୍ଡ ଦେବେ, କିନ୍ତୁ ଭଜା ଲଙ୍କା ଗୁଣ୍ଡଟା ଦେଲେ ବାସ୍ନା ବହୁତ ବଢ଼ିଆ ହେବ। ଗୋଟେ ଚାମଚ ଦେଉଛି ମୁଁ ଭଜା ଜିରା ଗୁଣ୍ଡ। ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆପଣମାନେ ନିଶ୍ଚୟ ଦେବେ। ତାପରେ ଅଳ୍ପ ଦେଇଦେବା ଆମେ ମରିଚ ଗୁଣ୍ଡ। ଦେଇସାରିକି ଏବେ ଟେଷ୍ଟ ପାଇଁ, ବଢ଼ିଆ ଚଟପଟା ଟେଷ୍ଟ ପାଇଁ ମୁଁ ଗୋଟେ ଚାମଚ ଦେଉଛି ଚାଟ୍ ମସଲା। ଦେଇସାରିକି ତାପରେ ଏବେ ଆମେ ସ୍ୱାଦ ହିସାବରେ ଦେବା ଲୁଣ, କାରଣ ଚାଟ୍ ମସଲାଟା ଲୁଣ ଥାଏ, ସେଥିପାଇଁ ଲୁଣ ସେଇ ହିସାବରେ ଦେବେ। ଦେଇକିରି ଆମେ ଏସବୁକୁ ଭଲକିରି ଫେଣ୍ଟି ଦେବା। ଦେଖନ୍ତୁ, ଆମର ବଢ଼ିଆ ଭାବେ ଫେଣ୍ଟି ହେଇଗଲା। ଆଣ ଏମିତିଆ ମେଞ୍ଚା ମେଞ୍ଚା ହେବା ଦରକାର। ଏପଟରେ ମୁଁ କଡ଼େଇରେ ତେଲ ଦେଇଛି। ତେଲ ଆମର ଗରମ ହେଲାଣି, ସେଥିରେ ମୁଁ ଜିରା, ସୋରିଷ ଫୁଟେଇ ଦେଉଛି। ଏଇଟା ଫୁଟେଇକିରି ଏ ଜଳଖିଆଟା କଲେ ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ତାପରେ ଏଇଭଳି ଭାବେ ଆମେ ଛୋଟ ଛୋଟ ସାଇଜ ବରା ଟାଇପ୍ର ଏମିତି କରିବା। ଆପଣ ଚାହିଁଲେ ଆକୁ ଏମିତି ଚକୁଳି ପିଠା ଟାଇପ୍ର ଗୋଟେ ବି କରିପାରିବେ, କିନ୍ତୁ ଏମିତି ବରା ସାଇଜ୍ର ଛୋଟ ଛୋଟ କଲେ ଭଲ ଲାଗିବ ଖାଇବା ପାଇଁ। ତାପରେ ଏଇଭଳି ଭାବେ ଆମେ ସବୁଯାକ ଦେଇଦେବା। ଦେଇକିରି ଆକୁ ଆମେ ଗୋଟେ ମିନିଟ୍ 2 ମିନିଟ୍ ଲାଗିବ, ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ସିଝିବା ପାଇଁ ଦେବା। ତାପରେ ଦେଖନ୍ତୁ, ମୁଁ ଓଲଟେଇ ଦେଉଛି, ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ଭାବେ ଆମର ଜଳଖିଆଟି ତିଆରି ହେଇଗଲା। ଏଇଭଳି ଭାବେ ଆମେ ସବୁ ଜଳଖିଆ ତକ ଓଲଟେଇ ଦେବା। ଓଲଟେଇ ସାରିକିରି ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ପୁରା ଜଳଖିଆ ହେଇ ଆସିଲାଣି। ଏପଟ ସେପଟ ମୁଁ କରିଦେଉଛି। ତାପରେ ଏବେ ଆମେ ଜଳଖିଆ ପୁରା ରେଡ଼ି ହେଇଗଲା, ମୁଁ ଗୋଟେ ପ୍ଲେଟ୍ରେ ରଖିଦେଉଛି। ଏଇଭଳି ଭାବେ ଆମେ ସବୁ ଜଳଖିଆ ତକ ତିଆରି କରିଦେବା।
ତାପରେ ଦେଖନ୍ତୁ, ଆମର ଜଳଖିଆ ରେଡ଼ି ହେଇଗଲା। ମୁଁ ଆକୁ ଗରମା ଗରମ ଆପଣମାନଙ୍କୁ ପ୍ଲେଟ୍ରେ ରଖିକି ଦେଖାଉଛି। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓ ଭଲ ଲାଗିବ, ତ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ବନ୍ଧୁଗଣ, ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗରମା ଗରମ ସୁଜି ଜଳଖିଆ ଆଉ ନଡ଼ିଆ ଚଟଣି। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।